କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ଛୁଇଁଛି। ସାରା ରାଜ୍ୟରେ ସବୁଠୁ ଥଣ୍ଡା ସ୍ଥାନ ପାଲଟିଛି ଜି ଉଦୟଗିରି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ରହିବ। ଏବେ ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ରାତିର ତାପମାତ୍ରା ହ୍ରାସ ପାଇଛି। ଏହାଛଡ଼ା ବାୟୁମଣ୍ଡଳରେ ବିଶେଷ ଜଳୀୟ ବାଷ୍ପ ନଥିବାରୁ ଦିନବେଳେ ତାତି ଏବଂ ରାତିରେ ଥଣ୍ଡା ଅନୁଭବ ହେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 7ରୁ 10 ଡିଗ୍ରୀ ଛୁଇଁବା ନେଇ ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ନିହାତି ଭାବରେ ଶୀତ ଦିନ ଏବଂ ଶୀତକୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ଏହି ପାଣିପାଗ କେତେ ଦିନ ପର୍ଯ୍ୟନ୍ତ ରହିବ, କ'ଣ ରହୁଛି ଆକଳନ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ ଆହୁରି କମ୍ ତାପମାତ୍ରା ମଧ୍ୟ ହ୍ରାସ ପାଉଛି। ତେବେ ଏଭଳି ସ୍ଥିତି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମୁଛି ଏବଂ ଥଣ୍ଡା ମଧ୍ୟ ଅନୁଭବ ହେଉଛି। ଏଭଳି ପରିସ୍ଥିତି ଆମେ 16 ତାରିଖ ଯାଏଁ ମଧ୍ୟ ରହିବନି ଆକଳନ କରାଯାଉଥିଲା। କ'ଣ କାରଣ ରହୁଛି ଏବଂ 16 ତାରିଖ ପରଠାରୁ କ'ଣ ପରିସ୍ଥିତି?
ପ୍ରାୟ ଉତ୍ତର ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ଆଇଦର ଥୋଡ଼ା ବହୁତ ଚେଞ୍ଜ ହେଉଛି, କୋଣ ଉତ୍ତର, ଉତ୍ତର ପଶ୍ଚିମ ବା ଉତ୍ତର ପୂର୍ବରୁ ରହୁଛି। ତା ଛଡ଼ା ଦିନରେ ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି, ରାତିରେ ମଧ୍ୟ ଆକାଶ ମେଘମୁକ୍ତ ରହୁଛି, ଯାହାଫଳରେ କି ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରିଭାଗକୁ ଯାଉଛି। ଥଣ୍ଡାର ପ୍ରକୋପ ସେଥିପାଇଁ ବଢ଼ିଛି। ଆଉ ଶୀତ ଦିନେ ସମୁଦ୍ର ପଟରୁ ପବନ ଆସିବା ବନ୍ଦ ହେଇଯାଇଛି, ଯାହାଫଳରେ କି ଜଳୀୟ ବାଷ୍ପ ନାହିଁ। ଜଳୀୟ ବାଷ୍ପ ନଥିବା ଫଳରେ ବାୟୁମଣ୍ଡଳରେ ବହୁତ କମ୍, ମାନେ ଦିନବେଳା ଆପଣଙ୍କର ପ୍ରାୟ 20% ବା 15% ପର୍ଯ୍ୟନ୍ତ ପଳେଇ ଆଉଛି ହ୍ୟୁମିଡ଼ିଟି ପରସେଣ୍ଟେଜ୍, ଯାହାଫଳରେ କି ଥଣ୍ଡାର ପ୍ରକୋପ ରହିଛି। କିନ୍ତୁ ଯାହା ମଡ଼େଲରୁ ଜଣାପଡ଼ୁଛି, 15 ତାରିଖ ବା 16 ତାରିଖଠୁ ୱିଣ୍ଡ ପାଟର୍ନ ଚେଞ୍ଜ ହେବାର ଅଛି, ମାନେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ଯେଉଁଟାକି ଆରବ ସାଗର ପଟରୁ ଫ୍ଲୋ ରହିପାରେ। ତା ପ୍ରଭାବରେ ଆପଣଙ୍କର କିଛି ନା କିଛି ଅଳ୍ପ ମାତ୍ରାରେ ଜଳବାଷ୍ପ ଆସିଲେ ବି ବାୟୁମଣ୍ଡଳକୁ ଟେମ୍ପରେଚର, ରାତିର ତାପମାତ୍ରା ବଢ଼ିଯିବ। ବଢ଼ିଗଲା ପରେ ଥଣ୍ଡାର ପ୍ରକୋପ ଟିକେ କମିବ, କିନ୍ତୁ ଥଣ୍ଡା କଣ୍ଟିନ୍ୟୁ ରହିବ।
ଆଚ୍ଛା, 2 ଦିନ ଦିନ ସାର୍ ଆମେ କହିପାରିବା ଯେ ବର୍ତ୍ତମାନ ଅନେକ ସ୍ଥାନରେ ତାପମାତ୍ରା କମିବ?
ତାପମାତ୍ରା ଯାହାଟା କମିଛି ଆଉ ଫର୍ଦର କମିବନି, ଏଇ ପ୍ରକାର ହିଁ କଣ୍ଟିନ୍ୟୁ ରହିବ, ଆଉ ବେଶୀ କମିବାର ନାହିଁ। କିନ୍ତୁ 16 ତାରିଖଠୁ ସାମାନ୍ୟ ବୃଦ୍ଧି ହେବ, 1 ଅର୍ 2 ଡିଗ୍ରୀ ଭିତରେ ରାଇଜ୍ ହେଇପାରେ। ସେ ଦିନେ 2 ଦିନ ପାଇଁ ରହିବ, 18 ତାରିଖ ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି 19 ତାରିଖରୁ ବି ଶୀତର ପ୍ରକୋପ ଅନୁଭୂତ ହେବ। କିନ୍ତୁ ଉପକୂଳ ପାର୍ଟରେ ଥୋଡ଼ା 1 ଅର୍ 2 degree rise କଲେ ବି ଥଣ୍ଡାର ପ୍ରକୋପ ରହିବ, କିନ୍ତୁ ସେଇଟା କଣ୍ଟିନ୍ୟୁ କରିବ ପ୍ରାୟ 22-23 ତାରିଖ ପର୍ଯ୍ୟନ୍ତ। ତାପରେ ପୁଣି ଥଣ୍ଡାର ପ୍ରକୋପ ହେଇପାରେ, କାରଣ 22-23 ତାରିଖ ଆଡ଼କୁ ଗୋଟେ ମାନେ ପଶ୍ଚିମ ବାୟୁପ୍ରବାହ ସିଷ୍ଟମ୍ ଆସୁଛି। ସେଥିରେ ହେଇପାରେ ଉତ୍ତର ଓଡ଼ିଶା ବା ଝାଡ଼ଖଣ୍ଡ ଫାରଖଣ୍ଡ ପକେଟରେ ବର୍ଷାର ବି ସମ୍ଭାବନା ରହୁଛି 22-23 ଆଡ଼କୁ। ତାପରେ ପୁଣି ବର୍ଷାର ଶୀତର ପ୍ରକୋପ ବଢ଼ିବ।
ସାର୍, ଟ୍ୱିନ୍ ସିଟି ଯଦି ଦେଖିବା ମଧ୍ୟ ଭୁବନେଶ୍ୱର କଥା କହିବା, 15 ତଳେ ମଧ୍ୟ ତାପମାତ୍ରା ରହୁଛି। ତ ଏଭଳି ସ୍ଥିତି ଆଜି ଏବଂ କାଲି ମଧ୍ୟ ହେବ?
ହଁ, ଏ 2 ଦିନ ଆପଣଙ୍କର ରହିବ। ଆଜି ମଧ୍ୟ ରହିବ, କାଲି ମଧ୍ୟ ସମ୍ଭାବନା ବି ରହୁଛି। 16 ତାରିଖଠୁ ସାମାନ୍ୟ ବୃଦ୍ଧି ରହିବ। ସେ ବୃଦ୍ଧିଟା 1 ଅର୍ 2 ଡିଗ୍ରୀ ରହିବ। ସେଥିରେ କ'ଣ ହେବ ନା, ଆପଣଙ୍କ ଦିନର ତାପମାତ୍ରା ଯେଉଁ ଲେସ୍ ଦାନ୍ 30 ଡିଗ୍ରୀ ଏଇକ୍ଷିଣା ରହୁଛି, 28-27 ରହୁଛି, ସେଇଟା ବଢ଼ିଯିବ ଆରାଉଣ୍ଡ 29-30 ପର୍ଯ୍ୟନ୍ତ ବା 31 ହେଇଯିବ। ହେଲେ ରାତିର ତାପମାତ୍ରା ସେଇ ଅନୁସାରେ 1 ଅର୍ 2 degree rise କରିଯିବ, ଯାହାଫଳରେ କି ଥୋଡ଼ା ସା କମ୍ ଅନୁଭବ ହେବ, କିନ୍ତୁ ଶୀତର ପ୍ରକୋପ ଅନୁଭୂତ ରହିବ।
ସାର୍, ଘନ କୁହୁଡ଼ି କୋଉ ପାର୍ଟରେ ଦେଖାଯିବ କି ସେମିତି?
ଘନ କୁହୁଡ଼ି ତ ସେ ଆପଣଙ୍କର ଯେଉଁ 16 ତାରିଖଠୁ ଯଦି ଉପକୂଳ ପାର୍ଟରେ ଘନ କୁହୁଡ଼ିର ସମ୍ଭାବନା ରହୁଛି, କାରଣ ସେହି ସମୟରେ ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା ରହୁଛି ଉପକୂଳ ପାର୍ଟରେ, ଯାହାଫଳରେ କି ଘନ କୁହୁଡ଼ିର ସେହି ସମୟରେ ହିଁ ସମ୍ଭାବନା ରହୁଛି। 16 ତାରିଖରୁ ମ୍ୟାକ୍ସିମମ୍ 18 ତାରିଖ ପର୍ଯ୍ୟନ୍ତ ରହିବ।
ସାର୍, ଯେମିତି ଆପଣ କହୁଥିଲେ କି ଶୀତର ପ୍ରକୋପକୁ ନେଇକି କାରଣ କ'ଣ ରହୁଛି, ତା ସାଇକ୍ଲୋନ୍ ପରେ ଏଭଳି ସ୍ଥିତି ରହିଲା କି?
ନାଇଁ, ସାଇକ୍ଲୋନ୍ ପାସ୍ ହେଲା ପରେ ସେଇଟା ସପୋର୍ଟ କଲା ଉତ୍ତର ପଶ୍ଚିମ ଦିଗରୁ, ଉତ୍ତର ଦିଗରୁ ୱିଣ୍ଡ ଫ୍ଲୋ ଆସିବା ପାଇଁ ସାଇକ୍ଲୋନ୍ ସିଷ୍ଟମ୍ ଆଡ଼କୁ, ଆଉ ସେଇଟା କଣ୍ଟିନ୍ୟୁ ରହିଛି। କାରଣ ସେ ଜେନେରାଲି ବି ଯଦି ଏଇ ସିଷ୍ଟମ୍ ଆପଣ ସାଇକ୍ଲୋନ୍ ଦେଖିବେ ମେ ମାସରେ ହେଉଛି, ପଳେଇଗଲା ପରେ ଆମର ହିଟ୍ ୱେଭ୍ ବି ହେଉଛି, କାରଣ ଉତ୍ତର ଭାରତର ୱେଦରଟା ଆମକୁ ଆଫେକ୍ଟ କରୁଛି। ଉତ୍ତର ଭାରତରେ ଯଦି ଥଣ୍ଡା ରହୁଛି, ଆମର ଏଠି ଥଣ୍ଡା ହେଉଛି, ଗରମ ହେଲା ଉତ୍ତର ଭାରତରେ ଯେମିତି ଏପ୍ରିଲ ମେ ମାସରେ ଗରମ ରହେ, ସାଇକ୍ଲୋନ୍ ପାସ୍ କରିଗଲା ଆମର ସେତେବେଳେ ସିଭିୟର ହିଟ୍ ୱେଭ୍ ହୁଏ। ସେମିତି ଯେତେବେଳେ ସାଇକ୍ଲୋନ୍ ପାସ୍ କରିଗଲା, ଉତ୍ତର ଭାରତରୁ ବି ଥଣ୍ଡା ପବନ ବହିବା କଣ୍ଟିନ୍ୟୁ ରହିଲା। ରହିଲା ଫଳରେ ଏଠି ତାପମାନ କମିଲା। ଆଉ ତାପମାନ କମିବା ପାଇଁ ଆଉ ଗୋଟେ କାରଣ ହେଲା ଏଠି ମେଘମୁକ୍ତ ଆକାଶ ରହିଲା ଦିନ ରାତିରେ, ଯାହାଫଳରେ ପୃଥିବୀର ବିକିରଣ ବାୟୁମଣ୍ଡଳ ଉପଭାଗରେ ରହିଲା, ଆଉ ଜଳୀୟବାଷ୍ପ ମାତ୍ରା ବି କମିଗଲା ବାୟୁମଣ୍ଡଳରେ, ଯେଉଁଟାକି ଥଣ୍ଡା ବଢ଼ାଇବା ପାଇଁ ସପୋର୍ଟ କଲା।
ନିହାତି ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଭଳି ଭାବେ 16 ତାରିଖ ଯାଏଁ ଏଭଳି ଶୀତର ପ୍ରକୋପ ଅନୁଭୂତ ହେବ ଏବଂ 16 ତାରିଖ ପରେ ରାଜ୍ୟରେ ପରିବର୍ତ୍ତନ ଆସେ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କୁହାଯାଉଛି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ 19 ତାରିଖ ଠାରୁ ପୁନର୍ବାର ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ରହିବ। ଅନ୍ୟପଟେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ 15 ତଳକୁ ରହୁଛି। ତେବେ ଆମେ କହିପାରିବା ନିଶ୍ଚିତ ରୂପେ ରାଜ୍ୟରେ ଭଲ ଶୀତ ମଧ୍ୟ, ଯେଉଁଟା ଆମେ ଯଦିଓ ଡେରିରେ ଅନୁଭବ କରିଛେ, ତେଣୁକରି ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ମଧ୍ୟ ଲୋକେ ଅନୁଭବ କରିପାରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନିତା ଦାସ, ଆମ ସହିତ ସିଧାସଳଖ ରହିଥିଲା ପ୍ରତିନିଧି, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।